କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ତାଳଚୁଆ, ଅମରାବତୀ, ବାଘୁଆ, କେରୁଆପାଳ ଆଦି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରୁଛି ପ୍ରଶାସନ। ତାଳଚୁଆରେ ମେରାଇନ୍ ପୋଲିସ ବୟସ୍କଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେବାରେ ସାହାଯ୍ୟ କରୁଛନ୍ତି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ତଟବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି।
ବାତ୍ୟା ୟାସ୍ ଯେତେ ସ୍ଥଳଭାଗ ଆଡ଼କୁ ମୁହାଁଉଛି, ସେତେ ଶୀଘ୍ର ତାର ପ୍ରଭାବ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ବର୍ଷା ସାଙ୍ଗକୁ ପବନ ବି ଧୀରେ ଧୀରେ ବେଗ ବଢ଼ି ବଢ଼ି ଚାଲିଛି। ସେଥିପ୍ରତି ରାଜ୍ୟ ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପମାନ ଗ୍ରହଣ କରାଯାଇଛି, ରାଜ୍ୟ ସରକାରଙ୍କ ନିୟମ ମାନି କୋଭିଡ଼ କଟକଣା ସହିତ ବାତ୍ୟା ଆଶ୍ରୟସ୍ଥଳରେ କେଉଁମାନେ ରହିବେ, କୋଭିଡ଼ କଟକଣା ସହିତ ନିରାପତ୍ତାରେ ରହିପାରିବେ, ସେ ପ୍ରତି ପୋଲିସ ପ୍ରଶାସନ ମଧ୍ୟ ତତ୍ପର ପ୍ରକାଶ ପାଇଛି। ଏଠି ଆମେ ଅଛୁ ରାଜନଗର ଗୁପ୍ତିର ଯେଉଁ ଓକିଲପାଳ ଛକଠାରେ ଅଛୁ। ଏଠୁ ମଗରକନ୍ଦା ଗାଁ, ଯିଏକି ସେଠି 64 ପରିବାର କଚ୍ଚା ଘର, ସେମାନେ କାଲି ରାତି ସୁଦ୍ଧା କିଛି ବି ସ୍ଥାନାନ୍ତରିତ ହୋଇସାରିଥିଲେ ପୋଲିସ ପ୍ରଶାସନଙ୍କ ଦ୍ୱାରା। ଆଜି ମଧ୍ୟ ସେଠାରେ କିଛି ଲୋକ ରହିଥିବାର ଅନୁମାନ କରାଯାଉଛି। ତେଣୁକରି ତାଙ୍କ ପୋଲିସ ପ୍ରଶାସନ ତରଫରୁ ଆଜି ମଧ୍ୟ ରେସ୍କ୍ୟୁ କରାଯାଉଛି। ଆମ ସହିତ ଅଛନ୍ତି ପୋଲିସ ଆରକ୍ଷକ, ଯିଏକି ଆମର କେନ୍ଦ୍ରାପଡ଼ା, ତାଙ୍କ ସହିତ ପଚାରି ବୁଝିବା ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଜିରୋ କାଜୁଆଲିଟି, ସେ ବିଷୟରେ ପୋଲିସ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ସାର୍?
ବର୍ତ୍ତମାନ ଆମ ଇଭାକୁଏସନ୍ କାମ ବହୁତ ଜୋରସେ ଚାଲିଛି। और ଯେହେତୁ ମୁଁ ଏବେ ଓକିଲପାଳ ଛକରେ ଅଛି, ଭିତରେ ସାତବାହା ସାଇଡ଼୍ରେ କିଛି ଲୋକ ରହିଯାଇଛନ୍ତି, ତାଙ୍କୁ ଆଣିବା ପାଇଁ ବର୍ତ୍ତମାନ ଆମ ଥାନାକୁ ଯାଉଛନ୍ତି। ତ ଯେଉଁ ବି ଆମେ ଯେତେ ବି ଭଲନେରେବଲ୍ ଲୋକ ଅଛନ୍ତି, କଚ୍ଚା ଘର ଲୋକ ଅଛନ୍ତି ୟା ଭଲନେରେବଲ୍ ଲୋ ଲାଇଂ ଘର ଲୋକ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆମେ ଇଭାକୁଏସନ୍ କରୁଛୁ। ଆମର ଅବଜେକ୍ଟିଭ୍ ଅଛି ଆଜି ସନ୍ଧ୍ୟା ଭିତରେ, ସନ୍ଧ୍ୟା ପୂର୍ବରୁ ସମସ୍ତେ ଇଭାକୁଏଟ୍ କରିକି ସେଫ୍ ଜାଗାରେ ପହଞ୍ଚିବୁ। Thank you.
ଯାହା ହଉ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଯେ କି ଜିରୋ କାଜୁଆଲିଟି, ଆମର ସମସ୍ତଙ୍କ ଜୀବନ ଆମ ପ୍ରତି ମୂଲ୍ୟବାନ, ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି। ରାଜ୍ୟ ସରକାରଙ୍କ ନିୟମକୁ ଠିକ୍ ଠାକ୍ ମାନି ସମସ୍ତଙ୍କୁ କାର୍ଯ୍ୟ କରିବା ପାଇଁ ପଡ଼ୁଛି। ରାଜନଗରରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।